ଆଦିଶଙ୍କର ଯେଉଁ ଦର୍ଶନ ଆମ ଭାରତରେ ଦେଇକିରି ଗଲେ ବା ପ୍ରତିଷ୍ଠା କଲେ, ସେ ଦର୍ଶନର ସାରମର୍ମ ହେଉଛି ଯେ ଈଶ୍ୱର ଏବଂ ଜୀବ, ଜୀବମାନେ କେବଳ ମଣିଷ ନୁହେଁ, ଏଇ କୀଟ ପତଙ୍ଗ ଯେତେ ସବୁ ଜୀବ ଅଛନ୍ତି, ଏ ସମସ୍ତେ ଅଲଗା ନୁହନ୍ତି। ଈଶ୍ୱର ହିଁ ଆମ ଭିତରେ ଅଛନ୍ତି, ସମସ୍ତ ପ୍ରାଣୀଙ୍କ ଭିତରେ ଅଛନ୍ତି। ତାକୁ କୁହାଯାଏ ଅଦ୍ୱୈତ। ଦ୍ୱୈତ ମାନେ ଦୁଇ, ଅଦ୍ୱୈତ ମାନେ ଯାହା ଦୁଇ ନୁହଁ, ସିଏ ଯାହା ଆମେ ତାହା। ତେଣୁ ଏଇ ପ୍ରକାର ଯେଉଁ ଦର୍ଶନ ସେ ଦେଇଛନ୍ତି, ସେଇ ଦର୍ଶନର ସାରମର୍ମଟାକୁ ସେ କହିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ତାର ପ୍ରଥମ ଧାଡ଼ିଟା ହେଉଛି ଯେ ସେ କହିଛନ୍ତି, ମୋର ସମଗ୍ର ଦର୍ଶନକୁ ମୁଁ ଯୋଡ଼ିଏ ଧାଡ଼ିରେ କହିବି, ଯୋଡ଼ିଏ ଧାଡ଼ି ନାହିଁ, ଅଧା ଧାଡ଼ିରେ କହିବି। ଗୋଟେ ହେଉଛି ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି, କୋଟି କୋଟି ଗ୍ରନ୍ଥ ଭିତରେ ଯାହା କୁହାହେଇଛି ମୁଁ ତାକୁ ଅଧା ଶ୍ଲୋକରେ କହିଦେବି। କ'ଣ ସେଇଟା ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମ ଏବ ନ ଅପର। ଜୀବ ହିଁ ବ୍ରହ୍ମ, ଜୀବ ହିଁ ଭଗବାନ, ଜୀବ ହିଁ ଈଶ୍ୱର, ଅଲଗା ନୁହେଁ। ଏଇ ତତ୍ତ୍ୱଟାକୁ ସେ ଏଇ ବାକ୍ୟଟା ଭିତରେ ସେ ଦେଇଛନ୍ତି, ଯାହାକୁ ଆମେ ଅଦ୍ୱୈତ ଦର୍ଶନର ସାରମର୍ମ ବୋଲି କହୁଛୁ।